ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 72। ପ୍ରଥମ ଶବ୍ଦ କ୍ଲୋଡ୍, CLOD, clod। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମାଟି ଟେଳା ବା ମାଟି। Cloddish, CLODDISH, cloddish। ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ମୂର୍ଖ, ବେୟାଡ଼ା, ବେଢଙ୍ଗିଆ। Clodhopper, CLODHOPPER, clodhopper। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମଫସଲର ଲୋକ ବା କୃଷକ। କ୍ଲୋଗ୍, CLOG, clog। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କାଠ ତଳି ଥିବା ଜୋତା ବା କଠଉ। କ୍ଲୋଜ୍, CLOSE, close। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନିକଟବର୍ତ୍ତୀ, ନିକଟ, ନିକଟ ସମ୍ପର୍କୀୟ, ଘନିଷ୍ଠ, ସଯତ୍ନ ଏବଂ ସତର୍କ। Close to, CLOSE to, close to। ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ବନ୍ଦ କରିବା, ରୁଦ୍ଧ କରିବା, ସମାପ୍ତ କରିବା, ମିଳିତ ହେବା, ଏକତ୍ର କରିବା, ସମାପ୍ତି ବା ଶେଷ। କ୍ଲୋସେଟ୍, CLOSET, closet। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଛୋଟ କକ୍ଷ ବା କାନ୍ଥ ଆଲମାରି ବା ଶୌଚାଳୟ। କ୍ଲୋଜଅପ୍, CLOSEUP, close-up। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପାଖରୁ ନିଆଯାଇଥିବା ଫଟୋ ବା ଚଳଚ୍ଚିତ୍ର ସଟ୍। କ୍ଲୋଟ୍, CLOT, clot। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଘନୀଭୂତ ରକ୍ତ ବା ନିର୍ବୋଧ ବ୍ୟକ୍ତି। କ୍ଲଥ୍, CLOTH, cloth। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କପା, ଲୋମ, ନାଇଲନ୍ ଇତ୍ୟାଦିରୁ ବୁଣା ହୋଇଥିବା ଲୁଗା ବା କନା। କ୍ଲଦେଜ୍, CLOTHES, clothes। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପୋଷାକ ପତ୍ର। Clothesline, CLOTHESLINE, clothesline। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଲୁଗାପଟା ଶୁଖାଇବା ନିମନ୍ତେ ଟଣାଯାଇଥିବା ଦଉଡ଼ି ବା ତାର। Clothing, CLOTHING, clothing। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଲୁଗାପଟା, ପୋଷାକ ବା ପରିଚ୍ଛଦ। କ୍ଲାଉଡ୍, CLOUD, cloud। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମେଘ, ଜଳଦ, ଧୂଆଁ ବା ଧୂଳିରେ ମେଘ ବା ସମଷ୍ଟି, ସରି, ଧୂଆଁ ବା ଧୂଳିର ମେଘ ବା ସମଷ୍ଟି ବା କୀଟପତଙ୍ଗ ଦଳ। କ୍ଲୋଭର, CLOVER, clover। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପଶୁ ଖାଦ୍ୟ ଉପଯୋଗୀ ତୃଣ ବିଶେଷ ବା ସୁଖ ସ୍ୱଚ୍ଛନ୍ଦରେ ଜୀବନଯାପନ କରୁଥିବା। କ୍ଲବ୍, CLUB, club। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମୋଟା ମୁଣ୍ଡ ଥିବା ଭାରୀ ବାଡ଼ି ବା ଗଦା ବା ଗଲ୍ଫ ଖେଳର ବଲ୍ ମରା ବାଡ଼ି। କୋଚ୍, COACH, coach। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆରାମଦାୟକ ଯାତ୍ରା ପାଇଁ ସୁସଜ୍ଜିତ ଦ୍ରୁତଗାମୀ ବସ୍ ବା ନିବୁଜ ଘୋଡ଼ାଗାଡ଼ି। କୋଚୱାର୍କ, COACHWORK, coachwork। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ରେଳଗାଡ଼ି ଡବା ବା ମଟର ଗାଡ଼ିର ଶରୀର ବା ଆବରକ ଢାଞ୍ଚାର ଗଠନ କାର୍ଯ୍ୟ। କୋଲ୍, COAL, coal। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପଥର କୋଇଲା ବା ଭୂତଳରୁ ପ୍ରାପ୍ତ ଓ ଜାଳେଣୀ ଭାବେ ବ୍ୟବହୃତ ଅଙ୍ଗାରରେ ପରିବର୍ତ୍ତିତ ଉଦ୍ଭିଦ ବା କୋଇଲା ବା କୋଇଲା ଖଣ୍ଡ। କୋଲଟାର, COALTAR, coal tar। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆଲକାତରା। କୋଟ୍, COAT, coat। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କୋଟ୍, ଜ୍ୟାକେଟ୍ ବା ଶରୀରର ଲୋମଣ ଆବରଣ, ସରି, ଶରୀରର ଲୋମଶ ଆବରଣ ବା ପ୍ରଲେପ। କୋବ୍, COB, cob। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗୋଲାକାର ବସ୍ତୁ। କକ୍, COCK, cock। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଶିଶୁଲିଙ୍ଗ ବା ବନ୍ଧୁକର ଘୋଡ଼ା, ନଳ ମୁଖର ନଳ ବା ଠିଆ କରିବା, ସିଧା କରି ରଖିବା। ବା ପୂର୍ଣ୍ଣ ପ୍ରସ୍ତୁତି ପୂର୍ବରୁ ଆରମ୍ଭ କରିବା।
C O D E X, codex, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସଂହିତା, ଔଷଧ ଇତ୍ୟାଦିର ଗୁଣ ବା ତାଲିକା ବା ମୂଳ ତାଲିକା। କୋଲ୍ଡ, C O L D, cold, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଥଣ୍ଡା, ଶୀତଳ, ଥଣ୍ଡା ବା ଶୀତ ଅନୁଭୂତି, ଉତ୍ସାହହୀନ, ଉତ୍ତାପବିହୀନତା ବା ଶୈତ୍ୟ। କଏନ୍, C O I N, coin, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଧାତୁ ମୁଦ୍ରା ବା ମୋହରଯୁକ୍ତ ଧାତବ ମୁଦ୍ରା ତିଆରି କରିବା ବା ଉଦ୍ଭାବନ କରିବା। Cold blooded, C O L D B L O O D E D, cold blooded, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଉଦାସୀନ ଏବଂ ନିର୍ଦ୍ଦୟ। Cold feet, C O L D F E E T, cold feet, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଭୟ। Cold fish, C O L D F I S H, cold fish, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଆବେଗହୀନ ବ୍ୟକ୍ତି। Colic, C O L I C, colic, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆମଶୂଳ ବା ପେଟମରା ରୋଗ। Collar, C O double L A R, collar, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଇତ୍ୟାଦିର ଗଳା ବନ୍ଧ ବା କଲାର। Collect, C O double L E C T, collect, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ସଂଗ୍ରହ କରିବା, ଏକତ୍ର କରିବା, ଜମା କରିବା, ସମବେତ ହେବା। Collected, C O double L E C T E D, collected, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଶାନ୍ତ ଓ ଆତ୍ମସଂଯତ ବା ଅବିଚଳିତ। Collection, C O double L E C T I O N, collection, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସଂଗ୍ରହ, ସଂଗୃହୀତ ବସ୍ତୁ, ଚାନ୍ଦା ଆଦାୟ ପରିମାଣ ବା ସଂଗୃହୀତ ଲେଖା। Collective, C O double L E C T I V E, collective, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସାମୂହିକ, ସମଷ୍ଟିକୃତ ବା ସମସ୍ତ। Collector, C O double L E C T O R, collector, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆଦାୟକାରୀ, ସଂଗ୍ରାହକ ବା ଜିଲ୍ଲାର ମୁଖ୍ୟ ପ୍ରଶାସକ। College, C O double L E G E, college, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କଲେଜ, ମହାବିଦ୍ୟାଳୟ, ଉଚ୍ଚଶିକ୍ଷା ଅନୁଷ୍ଠାନ ବା ବିଶିଷ୍ଟ ବ୍ୟକ୍ତିମାନଙ୍କର ସଂସ୍ଥା। Colour, C O L O U R, colour, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିଭିନ୍ନ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ଆଖି ଉପରେ ପକାଉଥିବା ବିଭିନ୍ନ ଅନୁଭୂତି। Colour bar, C O L O U R B A R, colour bar, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବର୍ଣ୍ଣ ବିଭେଦ। Colour blind, C O L O U R B L I N D, colour blind, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ କିଛି କିଛି ରଙ୍ଗ ଚିହ୍ନି ପାରୁନଥିବା ବ୍ୟକ୍ତି ବା ବର୍ଣ୍ଣାନ୍ଧ। Coloured, C O L O U R E D, coloured, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ରଞ୍ଜିତ, ରଙ୍ଗୀନ ବା ଚିତ୍ରିତ। Colourful, C O L O U R F U L, colourful, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସ୍ପଷ୍ଟ ଏବଂ ସଜୀବ। ଧନ୍ୟବାଦ।